Hello students, welcome to JK Tutorial 9777. ଆଜି ଆମେ 10th କ୍ଲାସ୍ର ସରଳ ସହ ସମୀକରଣ ଯେଉଁ ପ୍ରଥମ ଅଧ୍ୟାୟଟି ଅଛି, ତାକୁ ତାର ବେସିକ୍ କନସେପ୍ଟ ଗୁଡ଼ିକୁ ଆଲୋଚନା କରିବା। ପିଲାମାନେ, ତୁମେ ନାଇନ୍ଥ କ୍ଲାସ୍ରେ ନିଶ୍ଚିତ ଭଲ କରିଥିବ ପରୀକ୍ଷାରେ। 10th କ୍ଲାସ୍ରେ କିପରି ତାଠାରୁ ଅଧିକ ଭଲ କରିବ, ସେଥିପ୍ରତି ଯତ୍ନଶୀଳ ହେବ। ସମୟ ନଷ୍ଟ କରିବ ନାହିଁ, କାରଣ ଏଇ ଯେଉଁ ମୂଲ୍ୟବାନ ସମୟ 10th ପାଇଁ ନିହାତି ଦରକାର। ତେଣୁ ସମୟ ନଷ୍ଟ ନକରି ପାଠପଢ଼ାରେ ଏଇ ବର୍ଷଟି ଠିକ୍ ଭାବରେ ସମୟକୁ ବିନିଯୋଗ କରିବ, ଯାହାଦ୍ୱାରା ତୁମେ ସେହି ଅନୁସାରେ ଫଳ ପାଇବ। ଯଦି ସମୟକୁ ନଷ୍ଟ କଲ, ତାହେଲେ ଫଳ ସେହିପରି ଖରାପ କରିବ। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତାହେଲେ ଆଜି ଆରମ୍ଭ କରିବା ଅନୁଶୀଳନୀ 1Aର, ଯାହାକି ସରଳ ସହ ସମୀକରଣ ଅଛି। ତାହେଲେ ଲକ୍ଷ୍ୟ କର, ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି x plus b is equal to 0। ତାର କଣ୍ଡିସନ କ'ଣ ଅଛି? A not equal to 0। ମନେ ହେଲା ଏ ହେଉଛି ଗୋଟିଏ ସ୍ୱାଭାବିକ ସଂଖ୍ୟା ବା a not equal to 0। ତାହେଲେ ଉକ୍ତ ସମୀକରଣଟିରେ ଅଜ୍ଞାତ ରାଶି କିଏ? ଏକ୍ସ ହେଲା ଅଜ୍ଞାତ ରାଶି। ଏକ୍ସର ସହଗ କିଏ ଅଛି? ଏ ଅଛି ଓ ବି ଏକ ଧ୍ରୁବକ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତା ଲକ୍ଷ୍ୟ କର, x plus b is equal to 0 implies x is equal to, right side କି ପଳେଇ ଆସିଲେ minus b, x is equal to minus b, ଯାହାକି x is equal to minus b by a। X plus b is equal to 0 ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କାରଣ ଅଜ୍ଞାତ ରାଶି କିଏ ଅଛି? ଏକ୍ସ ଥିଲା। ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟି ଲକ୍ଷ୍ୟ କର, a1x plus b1y plus c1 is equal to 0। ତାହେଲେ ଏକ୍ସର ସହଗ ଏଠାରେ କିଏ ଅଛି? ଏ ୱାନ୍ ଅଛି। ୱାଇର ସହଗ କିଏ ଅଛି? ବି ୱାନ୍ ଅଛି। ସି ୱାନ୍ ଏକ ଧ୍ରୁବକ ସଂଖ୍ୟା। ତାହେଲେ ଏଠାରେ କଣ୍ଡିସନ କ'ଣ ଅଛି? A one square plus b one square not equal to 0। ତାହେଲେ ଠିକ୍ ସେହିପରି ଆଉ ଗୋଟିଏ ସମୀକରଣ ଦେଖ। ଇଏ ହେଲା ଦୁଇ ଅଜ୍ଞାତ ରାଶି। ଅଜ୍ଞାତ ରାଶି ହେଲା ଏକ୍ସ ଗୋଟିଏ, ୱାଇ ଗୋଟିଏ। ସେହିପରି a2x plus b2y plus c2 is equal to 0। ତାହେଲେ ଏଠାରେ କଣ୍ଡିସନ କ'ଣ ଅଛି? A2 square plus b2 square not equal to 0। ଏଠାରେ ଅଜ୍ଞାତ ରାଶି ହେଲା ଦୁଇଟା ଅଛି, ଗୋଟିଏ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଏଇ ଯେଉଁ ସହ ସମୀକରଣଟି ହେଲା, ସମୀକରଣ ଯେଉଁ ଦୁଇଟା ରହିଛି, ପ୍ରଥମ ସମୀକରଣ ଆଉ ସେକେଣ୍ଡ ସମୀକରଣଟି, ତାର ଜ୍ୟାମିତିକ ପରିପ୍ରକାଶକୁ ଲକ୍ଷ୍ୟ କର। ତୁମେ ଏଠାରେ କେତେ ଗୁଡ଼ିଏ ସୂତ୍ର ପାଇଯିବ, ଯାହାଦ୍ୱାରା କି ତୁମେ ଅନୁଶୀଳନଟିକୁ ଠିକ୍ ଭାବରେ ସମାଧାନ କରିପାରିବ। ମନ ଦେଇ ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ତାହେଲେ ହେଲା L1 ଗୋଟିଏ ସରଳରେଖା। ଜ୍ୟାମିତିକ ପରିପ୍ରକାଶ ହେଲା L1 ଗୋଟିଏ ସରଳରେଖା, ଯାହାର a1x plus b1y plus c1 is equal to 0, ପ୍ରଥମ ସମୀକରଣ। L2 ଯେଉଁ ସରଳରେଖାଟି ଅଛି, ତାହେଲେ a2x plus b2y plus c2 is equal to 0। ତାହେଲେ ହେଲା କ'ଣ? ଦ୍ୱିତୀୟ ସମୀକରଣଟା ହେଲା। ତାହେଲେ ଜ୍ୟାମିତିକ ପରିପ୍ରକାଶ କିପରି କରାଯିବ ଏବଂ ସୂତ୍ର ଗୁଡ଼ିକ ଏଠାରୁ ତୁମେ ପାଇପାରିବ। ତାହେଲେ ତୁମେ ନାଇନ୍ଥ କ୍ଲାସ୍ ନିଶ୍ଚୟ ଜାଣିଥିବ, ଏକ୍ସ ଅକ୍ଷ ଆଉ ହେଲା ୱାଇ ଅକ୍ଷ। ତାହେଲେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷରେ ଆମେ ସ୍ଥାପନ କରିବା କ'ଣ? L1 ଆଉ L2 ସରଳରେଖାକୁ ପରସ୍ପର ଛେଦି ହେବ। ଯଦି ପରସ୍ପର ଛେଦି ହେଲେ ସମୀକରଣ ଦ୍ୱୟ ଏକମାତ୍ର ସମାଧାନ ହେବ ବା ଅନନ୍ୟ ସମାଧାନ ହେବ। ତାର ଦ୍ୱିତୀୟ ଚିତ୍ରଟିକୁ ଲେଖ। ଏକ୍ସ ଅକ୍ଷ ୱାଇ ଅକ୍ଷରେ L1 ଆଉ L2 ଯେଉଁ ସରଳରେଖା ଅଛି, ଏକ ଅଭିନ୍ନ, ସଙ୍ଗତ ଏବଂ ନିର୍ଭରଶୀଳ ଅସଂଖ୍ୟ ସମାଧାନ ହେବ। କାରଣ ୟାରି ଉପରେ କ'ଣ ହେଉଛି? ଗୋଟିଏ L1 ଉପରେ L2 ରହୁଛି, ତେଣୁକରି ପରସ୍ପର ନିର୍ଭରଶୀଳ। ତାହେଲେ ସଙ୍ଗତ ଓ ନିର୍ଭରଶୀଳ ଅସଂଖ୍ୟ ସମାଧାନ ଏଠାରେ ସମ୍ଭବ ହୋଇପାରିବ। କିନ୍ତୁ ପ୍ରଥମ ଚିତ୍ରଟାରେ ପରସ୍ପର ଯଦି L1 L2 ଛେଦ କଲେ, ତାହେଲେ ସମୀକରଣ ଦ୍ୱୟ କ'ଣ ହେବେ? ଏକମାତ୍ର ସମାଧାନ ତାର ହେଇପାରିବ ବା ଅନନ୍ୟ ସମାଧାନ ତାକୁ କୁହାଯାଏ। ସଙ୍ଗତ, ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ତାକୁ କୁହାଯିବ। ତାପରେ ଥାର୍ଡ ଟିକେ ଦେଖ, L1 ଓ L2 ରେଖାଦ୍ୱୟ ସମାନ୍ତର, ଅସଙ୍ଗତ, ସମାଧାନ ଅସମ୍ଭବ। କାରଣ ଦୁଇଟାଙ୍କ ସମାନ୍ତରରେ L1 ଆଉ L2 ଯିବେ। ଯଦି ଯିବେ, ତେବେ କ'ଣ ହେବ? ଅସଙ୍ଗତ, ସମାଧାନ ଅସମ୍ଭବ ହେବ ବା ସମାଧାନ ସମ୍ଭବ ହେବ ନାହିଁ। ଜ୍ୟାମିତିକ ପରିପ୍ରକାଶରେ ଏହିପରି ଭାବରେ ତାକୁ ସମାଧାନ କରିବା। ତାର ସୂତ୍ର ଗୁଡ଼ିକ କ'ଣ ଅଛି, ତାକୁ ଲକ୍ଷ୍ୟ କର। ତାହେଲେ ସଙ୍ଗତ, ସ୍ୱତନ୍ତ୍ର ବା ଏକମାତ୍ର ସମାଧାନ ସୂତ୍ର ହେଲା a1 by a2 not equal to b1 by b2। ତାହେଲେ ସଙ୍ଗତ ଓ ନିର୍ଭରଶୀଳ ବା ଅସଂଖ୍ୟ ସମାଧାନ ସୂତ୍ର ହେଲା a1 by a2 is equal to b1 by b2 is equal to c1 by c2। ଏହି କ୍ଷେତ୍ରରେ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। A1 by a2 is equal to b1 by b2 is equal to c1 by c2। କିନ୍ତୁ ଏକମାତ୍ର ସମାଧାନ ସୂତ୍ର ବା ଏକମାତ୍ର ସମାଧାନ କିପରି ଜାଣିବ? A1 by a2 not equal to b1 by b2। ଅସଙ୍ଗତ ଓ ସମାଧାନ ସମ୍ଭବ ଅସମ୍ଭବ ସୂତ୍ର ହେଲା କ'ଣ? A1 by a2 is equal to b1 by b2 not equal to c1 by c2। ତାହେଲେ ଏହିପରି ଭାବରେ ତାର ସୂତ୍ର ଗୁଡ଼ିକ ରହିଲା। ଏହାକୁ ନେଇ ତୁମେ କ'ଣ କରିବ? ଅନୁଶୀଳନଟିକୁ ଠିକ୍ ଭାବରେ ସମାଧାନ କରିପାରିବ। ବର୍ତ୍ତମାନ ଅନୁଶୀଳନୀ 1.8, 1 ନମ୍ବର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇର ଅଛି x plus y is equal to 0, ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ଅଛି। 4 5 ଅଛି, 5 5, -4 4, -4 5, ଏହିପରି ଭାବରେ ତାର ଅପସନ୍ ଗୁଡ଼ିକ ଅଛି। ସେକେଣ୍ଡ ଅଛି x minus 2 y equal to 0, ସମୀକରଣ ଅନ୍ୟତମ ସମାଧାନ ଡ୍ୟାସ୍। ଏହିପରି ତାର ଅପସନ୍ ଗୁଡ଼ିକ ଅଛି। ତାକୁ କିପରି ସମାଧାନ କରିବା, ତାକୁ ଲକ୍ଷ୍ୟ କର। ତାହେଲେ x plus y is equal to 0, ସମୀକରଣ ଅନ୍ୟତମ ସମାଧାନ ଡ୍ୟାସ୍ ଦିଆହେଇଥିଲା। ତାହେଲେ ଅପସନ୍ ଦିଆହେଇଛି 4 5, 5 5, -4 4, -4 5 ଦିଆହେଇଛି। ତାହେଲେ କିପରି ତାକୁ ସମାଧାନ କରିବ, ଲକ୍ଷ୍ୟ କର। ଅନ୍ୟତମ ସମାଧାନଟି କିଏ ହେବ ଆ ଭିତରୁ? ତାକୁ ଏଠାରେ ଏହିପରି ଭାବରେ ତୁମେ ଏକ୍ସର ମାନକୁ ଆଉ ୱାଇର ମାନକୁ ଏଠାରେ ରଖି ପରୀକ୍ଷା କରିବା। X plus y is equal to 0, x ହେଲା 4, ପ୍ରଥମଟି ଅଛି 4 5 ଅଛି, ଏକ୍ସ ହେଲା 4 ପ୍ଲସ୍ ୱାଇ ହେଲା 5 is equal to କେତେ ହେଉଛି? 5 4 9 ହେଉଛି ବା 9 ହେଉଛି। ତାପରେ ଏକ୍ସ ପ୍ଲସ୍ ୱାଇକୁ ଆମେ କ'ଣ ନେବା? 5 5 ନେବା। 5 plus 5 is equal to 10। ଆଉ ଗୋଟେ ନେବା -4, ଆଉ ଗୋଟେ 4 ଅଛି। ତାହେଲେ ଏକ୍ସ ମାନକୁ -4 ପ୍ଲସ୍ ପ୍ଲସ୍ 4 ନେଇଯିବା, is equal to 0। ତାହେଲେ ଆମେ x plus y is equal to 0 ଯେଉଁ ସମୀକରଣ ଥିଲା, ଅନ୍ୟତମ ସମାଧାନ ଆମେ ପାଇଗଲେ, -4 ଆଉ 4 ହେଇଯିବ। ତାହେଲେ ଆଉ ଗୋଟେ ଅଛି, ତାକୁ ଦେଖ, -4 ପ୍ଲସ୍ 5 କେତେ ହେବ? ପ୍ଲସ୍ 1 ହେଇଯିବ। ତେଣୁକରି ଆମର -4 ପ୍ଲସ୍ 4 ବା ଏଠି -4 ଆଉ 4 ଯେଉଁ ଅପସନ୍ଟି ଅଛି, ସେଟା ହେଇଯିବ ତୁମର ଠିକ୍ ଅପସନ୍ ହେଇଯିବ। ତାପରେ ଡବଲ ଆଇରେ ପ୍ରଶ୍ନ ଥିଲା x minus 2y is equal to 0, ସମୀକରଣ ଅନ୍ୟତମ ସମାଧାନ କିଏ ହେବ? ଏଠି 4 2 ଅଛି, -4 2 ଅଛି, 4 -2 ଅଛି, -4 -2 ଅପସନ୍ରେ ଅଛି। ତାହେଲେ x minus 2y is equal to 0, ତାହେଲେ ଏକ୍ସ is equal to ଡାହାଣ ପଟି ପଳେଇ ଆସିଲେ କ'ଣ ହେବ? 2y ହେଇଯିବ। ଏହିପରି ଭାବରେ ତୁମେ ସମାଧାନ କରିପାରିବ। X minus 2y is equal to 0, x minus 2y is equal to 0। ତାହେଲେ ଏକ୍ସର ମାନକୁ ଆମେ 4 ନେବା, 4 ମାଇନସ୍ ଏଠି 2 ଅଛି, ୱାଇର ମାନକୁ 2 ନେବା, 2 ଇଣ୍ଟୁ 2, ଯାହାକି 4 ମାଇନସ୍ 2 ଇଣ୍ଟୁ 2 କେତେ? 4। 4 minus 4 is equal to 0। ତୁମେ ଏପରି ସମାଧାନ କଲେ କରିପାରିବ। ତେଣୁକରି ଡାଇରେକ୍ଟ ଏଠି ଦୁଇ ଗୁଣକୁ ଦିଆହେଇଛି, x is equal to 2y କରାହେଇଛି। ଦୁଇ ଗୁଣ କରାହେଇଛି ମାନେ ଏକ୍ସ ହେଲା ଯଦି 2 ଆମେ ନେବା, ସରି, ଏକ୍ସ ଆମେ 4 ଯଦି ନେବା, ତାହେଲେ 2 ୱାଇ ଅଛି। 2 ୱାଇ ମାନେ 2ରେ 2କୁ ଆଉ ଗୁଣିଦେଲେ ପାଇଯିବା କେତେ? 4 ପାଇଯିବା। ତାହେଲେ ଏକ୍ସ ଯଦି 4 ନେବା, ତାର ଦୁଇ ଗୁଣ ହେବ କିଏ? 2ର ଦୁଇ ଗୁଣ ହେବ। ତାହେଲେ 2 ଇଏ ହେଲା 2 ଦୁଲେ 4, ତାହେଲେ ଗୋଟିଏ 2 ଆଉ ଗୋଟିଏ 4 ହେଇଯିବ। 3 ନମ୍ବରଟି କ'ଣ ଅଛି? 2x plus y plus 2 is equal to 0, ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ତାକୁ ଏଠାରେ ଲକ୍ଷ୍ୟ କର। 0 2 ଦିଆହେଇଛି, 2 0 ଦିଆହେଇଛି, -2 0 ଦିଆହେଇଛି, 0 -2 ଦିଆହେଇଛି। ଆମେ ଏକ୍ସର ମାନ 0, ୱାଇର ମାନକୁ -2 ନେଇ ତାକୁ ପରୀକ୍ଷା କରିବା। 2x plus y plus 2 is equal to 0, ତାହେଲେ 2 ଇଣ୍ଟୁ ଜିରୋ ଆମେ ନେବା। ପ୍ରଥମ ଯେଉଁ ଅପସନ୍ଟି ଅଛି, 0 plus 2 plus 2, କାରଣ ଏଠି ଟୁକୁ ଆମେ ନେଲେ, ୱାଇର ମାନକୁ ଟୁ ନେଲେ, ତାହେଲେ କେତେ ହେଉଛି ଦେଖ। ଟୁ ଇଣ୍ଟୁ ଜିରୋ ହେଲା 0, plus 2 plus 2, ତାହେଲେ ଟୁ ପ୍ଲସ୍ ଟୁ ହେଲା କେତେ? ଫୋର୍ ହେଇଗଲା। ଏଠି 2x plus y plus 2 is equal to 0। ତାହେଲେ ଏଠି ଟୁ ଆଉ ଜିରୋକୁ ନେବା, ଏକ୍ସର ମାନକୁ ଟୁ ନେବା, ୱାଇର ମାନକୁ ଜିରୋ ନେବା। ତାହେଲେ ଟୁ ଇଣ୍ଟୁ ଟୁ, ଏକ୍ସର ମାନ ହେଲା ଟୁ, ପ୍ଲସ୍ ୱାଇର ମାନ ହେଲା ଜିରୋ, ପ୍ଲସ୍ ଟୁ କେତେ ହେଲା? ଟୁ ଇଣ୍ଟୁ ଟୁ ହେଲା ଫୋର୍, ପ୍ଲସ୍ ଟୁ କେତେ ହେଲା? ସିକ୍ସ। ଆଉ ଗୋଟେ ନେବା ଅପସନ୍, ମାଇନସ୍ ଟୁ ଆଉ ଜିରୋ ଅଛି। ତାହେଲେ 2x plus y plus 2 is equal to 0। ତାହେଲେ ଟୁ ଇଣ୍ଟୁ ଏକ୍ସର ମାନକୁ ମାଇନସ୍ ଟୁ ନେବା, ପ୍ଲସ୍ ୱାଇର ମାନକୁ ଜିରୋ ନେବା, ପ୍ଲସ୍ ଟୁ କେତେ ହେଉଛି ଦେଖ। ଟୁ ଇଣ୍ଟୁ ମାଇନସ୍ ଟୁ ହେଲା -4, plus 0 minus 4 plus 2 କେତେ ହେଲା? ମାଇନସ୍ ଟୁ। ତାହେଲେ ଏଠାରେ 2x plus y plus 2 is equal to 0। 0 ଏପର୍ଯ୍ୟନ୍ତ ଆସିନାହିଁ। ଗୋଟିଏ ଆସିଲା ଫୋର୍, ଗୋଟେ ସିକ୍ସ, ଗୋଟେ ମାଇନସ୍ ଟୁ। ଜିରୋ ଆସିଲେ ତୁମର ସମାଧାନଟି ବା ସମୀକରଣଟି ସମାଧାନ ପାଇଯିବ ସେ ଅପସନ୍ରୁ। ତାହେଲେ 2x plus y plus 2 is equal to 0। ତାହେଲେ ଟୁ ଇଣ୍ଟୁ ଲାଷ୍ଟ ଅପସନ୍ଟି କ'ଣ ଥିଲା? ଜିରୋ, ଏକ୍ସର ମାନ ହେଲା ଜିରୋ ପ୍ଲସ୍ ୱାଇର ମାନ ହେଲା -2 plus 2 is equal to 2 into 0 ହେଲା 0 plus -2 plus 2। ଏଟାରେ କଟିଗଲେ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ଶେଷ ଅପସନ୍ଟି ବା ଜିରୋ ମାଇନସ୍ ଟୁ ହେଇଯିବ, ତୁମର ଅନ୍ୟତମ ସମାଧାନଟି ହେଇଯିବ ଜିରୋ ମାଇନସ୍ ଟୁ। ଆଇଭିର ପ୍ରଶ୍ନ କ'ଣ ଅଛି? X minus 4y plus 1 is equal to 0 ହେଲେ x is equal to dash ଅଛି। ତାହେଲେ ଅପସନ୍ରେ କ'ଣ ଦେଇଛି? ଅପସନ୍ରେ ଦେଇଛି 4y minus 1, 4y plus 1, minus 4y plus 1, minus 4y minus 1। ତାହେଲେ କେତେ ହେବ କିପରି ଲକ୍ଷ୍ୟ କର। X minus 4y plus 1 is equal to 0 ହେଲେ ଏକ୍ସର ଡ୍ୟାସ୍। ତାହେଲେ ଏକ୍ସ is equal to, ଏକ୍ସକୁ left side ରଖିଦେଇକି ରାଇଟ୍ ସାଇଡ଼୍କି ନେଇଗଲେ କ'ଣ ହେବ? ମାଇନସ୍ ଫୋର୍ ୱାଇଟା ପ୍ଲସ୍ ଫୋର୍ ୱାଇ ହେଇଯିବ, ଏଠି ପ୍ଲସ୍ ୱାନ୍ଟା ମାଇନସ୍ ୱାନ୍ ହେଇଯିବ। ତାହେଲେ ତୁମେ ପାଇଗଲ ଅପସନ୍ରେ 4y minus 1। ଭିର ସେମିତି ପ୍ରଶ୍ନ ଅଛି, 2x minus y plus 2 is equal to 0 ହେଲେ ୱାଇର y is equal to dash ଦିଆହେଇଛି। ତାହେଲେ ୱାଇ is equal to କେତେ ହେବ? 2x minus y plus 2 is equal to 0। ତାହେଲେ 2x plus 2 is equal to minus y କି ଡାହାଣ ପଟେ ନେଇଯାଅ, ୱାଇ ଅଛି। ତାହେଲେ ୱାଇର ମାନ କେତେ ହେଲା? 2x plus 2। Direct ତୁମ ଅପସନ୍ ଅଛି 2x plus 2। ତାହେଲେ ଭି IT ଦେଖ, x minus 2y plus 3 is equal to 0 ହେଲେ y is equal to dash ଦିଆଯାଇଥିଲା। ତାହେଲେ ସମାଧାନଟି 1 by 2 into x plus 3। ତାହେଲେ x plus 3 is equal to 2y। X minus 2y plus 3 is equal to 0 ଦିଆହେଇଥିଲା। ତେଣୁକରି ଏକ୍ସ ପ୍ଲସ୍ ଥ୍ରୀକୁ ରଖିଦେଲେ, ରାଇଟ୍ ସାଇଡ୍ ନେଇଗଲେ ମାଇନସ୍ ଟୁ ୱାଇ, ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ପ୍ଲସ୍ ଟୁ ହେଇଯିବ। X plus 3 is equal to 2y ହେଇଗଲା। X plus 3 by 2, କାରଣ ଏଠି ୱାଇଟା ଗୁଣନ ହେଇଥିଲା, ଟୁ ସହିତ ଗୁଣନ ହେଇଥିଲା, ଲେଫ୍ଟ ସାଇଡ୍ ଆସିଲେ ହରଣ ହେଇଯିବ। ତାହେଲେ x plus 2, sorry, x plus 3 by 2 is equal to y। ତାହେଲେ ୱାଇର ମାନ କେତେ ବାହାରିଲା? X plus 3 by 2। ଅପସନରେ ତୁମର ଦିଆହେଇଛି half into x plus 3 minus half into x minus 3 minus half into minus x plus 3 minus half into x plus 3 ଦିଆହେଇଛି। ତେଣୁକରି ଏଠି ହାଫ୍ ଆଉ ଏକ୍ସ ପ୍ଲସ୍ ଥ୍ରୀ ଗୁଣ ଦେଲେ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ ହେଇଯିବ, କାରଣ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ, ଯାହାକି ୱାଇ is equal ତୁମର ପାଇଯିବ ହେଲା ଅପସନ୍ରେ ଯେଉଁ ଦିଆହେଇଛି ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ ଥ୍ରୀ ତୁମର ହେଇଯିବ ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ଅଛି ଦେଖ, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇ ଦିଆଯାଇଛି ଅନନ୍ୟ ସମାଧାନ ସମ୍ଭବ, ଡବଲ ଆଇରେ ଅଛି ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଟ୍ରିପୁଲ ଆଇରେ ଅଛି ସମାଧାନ ସମ୍ଭବ ନୁହେଁ। ତାହେଲେ ଏଇ ଯେଉଁ ସମୀକରଣ ଗୁଡ଼ିକ ଅଛି, କେଉଁ ଗୁଡ଼ିକ ଅନନ୍ୟ ସମାଧାନ ସମ୍ଭବ, କେଉଁ ଗୁଡ଼ିକ ଅସଂଖ୍ୟ ସମାଧାନ ସମ୍ଭବ, କେଉଁ ଗୁଡ଼ିକ ସମାଧାନ ସମ୍ଭବ ନୁହେଁ, ତାକୁ ଆମେ ଏଠାରେ ଦେଖିବା। ଆଇରେ ଅଛି x plus y plus 1 is equal to 0, x minus y plus 1 is equal to 0। ତାହେଲେ ଏଠାରେ ଆମେ ସେଇ ସୂତ୍ର ଗୁଡ଼ିକୁ ପ୍ରୟୋଗ କରିବା, ଯାହାଦ୍ୱାରା ତୁମେ ଜାଣିପାରିବ କେଉଁଟି ଅନନ୍ୟ ସମାଧାନ ଆଉ କେଉଁଟି ଅସଂଖ୍ୟ ସମାଧାନ ଆଉ କେଉଁଟି ସମାଧାନ ସମ୍ଭବ ନୁହେଁ।
X plus y plus 1 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା x minus y plus 1 is equal to 0। ତାହେଲେ ଏଠି a one is equal to 1, ଏକ୍ସର ସହଗ କିଏ? 1। B one is equal to ୱାଇର ସହଗ ହେଲା 1, c one is equal to 1 ଅଛି। ସେହିପରି a two is equal to ଏକ୍ସର ସହଗ କିଏ? 1, b two is equal to ୱାଇର ସହଗ ହେଲା -1, c two is equal to 1। ତାହେଲେ ଆମେ କେଉଁ ସମାଧାନ ହେଉଛି ତାକୁ ଲକ୍ଷ୍ୟ କର। A one by a two is equal to କେତେ ହେବ? ଏ ୱାନ୍ ଅଛି ୱାନ୍, ଏ ଟୁ ଅଛି ୱାନ୍, ତାହେଲେ 1 by 1 is equal to 1। ତାପରେ ବି ୱାନ୍ ଆଉ ବି ଟୁ ଦେଖିବା। ବି ୱାନ୍ ଅଛି ୱାନ୍, ବି ଟୁ ଅଛି ମାଇନସ୍ ୱାନ୍, ତାହେଲେ is equal to -1 ହେଇଯିବ। ତାହେଲେ ଲକ୍ଷ୍ୟ କର, a one by a two not equal to b one by b two। ତାହେଲେ ଅତଏବ ଏଇ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ। ତାହେଲେ a one by a two not equal to b one by b two। ତାପରେ ଡବଲ I ଦେଖ, x plus y plus 1 is equal to 0, 2 x plus 2 y plus 2 is equal to 0। ତାହେଲେ a one is equal to 1, ଏକ୍ସର ସହଗ ୱାନ୍ ଅଛି, b one is equal to ୱାଇର ସହଗ ୱାନ୍ ଅଛି, c one is equal to 1। Second ସମୀକରଣ ଦେଖ, a two is equal to 2, ଏକ୍ସର ସହଗ କିଏ ଅଛି? ଟୁ ଅଛି। B two is equal to ୱାଇର ସହଗ କିଏ ଅଛି? 2, c two is equal to 2 ଅଛି। ତାହେଲେ ଆମେ a one by a two ଦେଖିବା। A one by a two ହେଲା କେତେ? ଏ ୱାନ୍ ହେଲା ୱାନ୍, ଏ ଟୁ ହେଲା କେତେ? ଟୁ, ୱାନ୍ ବାଇ ଟୁ ହେଇଗଲା। B one by b two is equal to b one ହେଲା ୱାନ୍, ବି ଟୁ ହେଲା ଟୁ, ତାହେଲେ ୱାନ୍ ବାଇ ଟୁ। ସି ୱାନ୍ ହେଲା ୱାନ୍, ସି ଟୁ ହେଲା ଟୁ, ତାହେଲେ ୱାନ୍ ବାଇ ୱାନ୍। ତାହେଲେ ଏଠି a one by a two is equal to b one by b two is equal to c one by c two। ତାହେଲେ ଅତଏବ ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ, କାରଣ ଗୋଟିଏ ରେଖା ଉପରେ ସବୁ ରହିପାରିବ। ଥାର୍ଡ ଆଇଟି ଦେଖ, x plus y plus 1 is equal to 0, x plus y plus 3 is equal to 0। ତାହେଲେ ଯେଉଁ ଦୁଇଟାଙ୍କ ସମୀକରଣ ରହିଲା, ତାହେଲେ a one, b one, c one ବାହାର କରିଦେବ, a two, b two, c two ବାହାର କରିଦେବ। ତାପରେ ତୁମେ ସମାଧାନଟିକୁ ଠିକ୍ ଭାବରେ ଜାଣିପାରିବ। A one is equal to 1, b one is equal to 1, c one is equal to 1, କାରଣ ଏକ୍ସର ସହଗ ୱାନ୍ ଅଛି, ଏଠି ୱାଇର ସହଗ ୱାନ୍ ଅଛି। ତେଣୁ a two is equal to 1, b two is equal to 1, c two is equal to 3 ଅଛି। ତାହେଲେ a one by a two is equal to 1 by 1। A one ହେଲା ୱାନ୍, ଏ ଟୁ ହେଲା କେତେ? 1। 1 by 1 is equal to 1। ତାହେଲେ b two one, b one by b two is equal to b one କେତେ ଅଛି? ୱାନ୍ ଅଛି। ବି ଟୁ ବି ଅଛି 1, 1 by 1 is equal to 1। ତାହେଲେ ସି ୱାନ୍ ଅଛି ୱାନ୍, ସି ଟୁ ଅଛି କେତେ? ଥ୍ରୀ ଅଛି, ତାହେଲେ ୱାନ୍ ବାଇ ଥ୍ରୀ। ତାହେଲେ ଲକ୍ଷ୍ୟ କର, କେଉଁ ସମାଧାନଟି ହେବ ଏଠାରେ? A one by a two is equal to b one by b two, ଯାହାକି ସମାନ ଅଛି ୱାନ୍ ୱାନ୍ ଅଛି, not equal to c one by c two। ଏଠି ଅଛି c one by c two କେତେ ହେଲା? ୱାନ୍ ବାଇ ଥ୍ରୀ। ତାହେଲେ ଅତଏବ ଏ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ଆଇବିଟି ଦେଖ, 2 x minus y plus 3 is equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା minus 4 x plus 2 y minus 6 is equal to 0। ଠିକ୍ ସେହିପରି a one is equal to ଏକ୍ସର ସହଗ କିଏ ଅଛି? 2, b one is equal to -1, c one is equal to 3। ତାହେଲେ a two is equal to -4, b two is equal to 2, ୱାଇର ସହଗ ଟୁ ଅଛି, c two is equal to -6। ତାହେଲେ a one by a two is equal to a one କେତେ ହେଲା? ଟୁ, ଆଉ ଏ ଟୁ ଅଛି ମାଇନସ୍ ଫୋର୍, କାଟିଦେଲେ 1 by 2, minus 1 by 2। ତାହେଲେ b one by b two is equal to b one ଅଛି ମାଇନସ୍ ୱାନ୍, ବି ଟୁ ଅଛି ଟୁ, ତାହେଲେ minus 1 by 2। C one by c two ହେଲା କେତେ? ସି ୱାନ୍ ଅଛି ଥ୍ରୀ, ସି ଟୁ ଅଛି ମାଇନସ୍ ସିକ୍ସ, ତାହେଲେ ଥ୍ରୀକୁ ସିକ୍ସରେ କାଟିଲେ 1 by 2, minus 1 by 2। ତାହେଲେ ଅତଏବ ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ, କାରଣ a one by a two is equal to b one by b two is equal to c one by c two। ସବୁଗୁଡ଼ିକ one by minus 1 by 2, minus 1 by 2, minus 1 by 2 ଏଠାରେ ଆସିଲା। ତାପରେ ଭିର ପ୍ରଶ୍ନ ଅଛି, 2 x minus y plus 3 is equal to 0। ଆଉ ଗୋଟେ ସମୀକରଣ କ'ଣ ଅଛି? ସେକେଣ୍ଡ ସମୀକରଣଟି 2 x plus y minus 3 is equal to 0। ତାହେଲେ a one is equal to 2, b one is equal to -1, ସହଗ କେହି ନାହିଁ ମାନେ 1, c one is equal to 3। ତାହେଲେ a two is equal to 2, B2 is equal to 1, C2 is equal to minus 3। ତାହେଲେ a1 by a2 is equal to କେତେ ହେବ? ଏ ୱାନ୍ ହେଲା ଟୁ, ଏ ଟୁ ହେଲା ଟୁ, ତାହେଲେ ଟୁ ବାଇ ଟୁ କାଟିଦେଲେ ହେବ 1। B1 by B2, B1 ଅଛି -1, ବି ଟୁ ଅଛି ୱାନ୍, ତାହେଲେ କାଟିଦେଲେ କେତେ ହେବ? -1 ହେବ। ତାହେଲେ ଏଠି ଲକ୍ଷ୍ୟ କର, ଏଇଠୁ ଆମର ଗୋଟିଏ ହେଲା +1, ଗୋଟେ ହେଉଛି -1। ତାହେଲେ a1 by a2 not equal to b1 by b2। ତାହେଲେ ଏଟା ତୁମେ ଜାଣିପାରୁଥିବ ନିଶ୍ଚିତ। ଅତଏବ ଏଠାରେ ଅନନ୍ୟ ସମାଧାନ ସମ୍ଭବ। ଭିଆଇ ଦେଖ, 2x minus y plus 3 is equal to 0 ଗୋଟିଏ ସମୀକରଣ। ଆଉ ଗୋଟିଏ ସମୀକରଣ ଦିଆହେଇଛି, minus 6x plus 3y plus 5 is equal to 0। ତାହେଲେ a1 is equal to 2, b1 is equal to minus 1, c1 is equal to 3। Second ସମୀକରଣରେ a2 is equal to minus 6, b2 is equal to 3, c2 is equal to 5। ତାହେଲେ ଲକ୍ଷ୍ୟ କର, a1 by a2 is equal to a1 ହେଲା ଟୁ, ଏ ଟୁ ହେଲା -6, ତାକୁ କାଟିଦେଲେ 1 by 3, minus 1 by 3। B1 by b2 ହେଲା କେତେ? ବି ୱାନ୍ ହେଲା -1, ବି ଟୁ ହେଲା ଥ୍ରୀ, ତାହେଲେ minus 1 by 3। c1 by c2 ହେଲା ଥ୍ରୀ ବାଇ କେତେ? ସି ଟୁ ହେଲା ଫାଇଭ୍। ତାହେଲେ ତୁମେ ଏଥର ଜାଣିପାରୁଥିବ ନିଶ୍ଚିତ, a1 by a2 is equal to b1 by b2 not equal to c1 by c2। ତାହେଲେ ଅତଏବ ଏଠାରେ ସମାଧାନ ଅସମ୍ଭବ ବା ସମାଧାନ ସମ୍ଭବ ନୁହେଁ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସମୟ ନଷ୍ଟ କରିବ ନାହିଁ, ପାଠପଢ଼ାରେ ମନ ଦେବ। ରହୁଛି, ଜୟ ଜଗନ୍ନାଥ।